ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା, ଦେଶର ସର୍ବକନିଷ୍ଠ ଆଦିବାସୀ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମାଗିଲେ ନ୍ୟାୟ। କହିଲେ ସାମ୍ବାଦିକ ରମେଶ ରଥ ଗିରଫ ନହେଲେ ଅନ୍ଧାରକୁ ଚାଲିଯିବ ଗଣତନ୍ତ୍ର। ସେପଟେ ପୋଲିସକୁ ଅସହଯୋଗ ନେଇ ଓଟିଭିର ସ୍ୱୀକାରୋକ୍ତି, କହିଲେ କୌଣସି ପରିସ୍ଥିତିରେ ଯାଞ୍ଚ ପାଇଁ ଅଫିସ ଭିତରକୁ ଦେବୁନି ପୁରାଇ। ବଢ଼ିଲା ଓଟିଭି ଏମ୍ଡିଙ୍କ ଅଡୁଆ। ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ନୋଟିସ୍। କାଲି ଇଓଡବ୍ଲ୍ୟୁରେ ହାଜର ହେବାକୁ ଜଗିଙ୍କୁ ନିର୍ଦ୍ଦେଶ। ସେପଟେ 21ରେ ହାଜର ହେବାକୁ ମହିଳା କମିଶନ ବି ଜାରି କଲା ସାନି ସମନ। ସାରୁଅ ଜମି ଜାଲିଆତି ମାମଲାରେ ଜଗିଙ୍କ ବାପାଙ୍କୁ ଜେରା, କାଲି ପୁଣି ହେବ ପଚରାଉଚରା। ପ୍ରଶାନ୍ତ ମହାସାଗରରୁ ଆସୁଛି ବିପଦ, ଭାରତରେ କରିପାରେ ପ୍ରଳୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘନ ଘନ ବାତ୍ୟା। ଦେଶର ବିଭିନ୍ନ ସ୍ଥାନରେ ମଞ୍ଜ ଥରାଇବ ଶୀତ। ସେପଟେ 19ରେ ଆସୁଛି ଆଉ ଏକ ଲଘୁଚାପ, ସତର୍କତା ଜାରି। 75 ବର୍ଷରେ ପଦାର୍ପଣ କଲେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ। ଦେଶ ଏବଂ ରାଜ୍ୟରୁ ଶୁଭେଚ୍ଛାର ସୁଅ। ହେଲେ କୋଭିଡ ପାଇଁ ଜନ୍ମଦିନ ପାଳିଲେନି ନବୀନ। ରାଜ୍ୟର ସେବା କରିବାକୁ କର୍ମୀ ଏବଂ ଅଧିକାରୀଙ୍କୁ ନିବେଦନ। ପୁରୀ ରେଳ ଷ୍ଟେସନରେ ଟ୍ରେନ୍ ପୋଡ଼ି ମାମଲା। ମାମଲାର ମୁଖ୍ୟ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ 5 ବର୍ଷ ଜେଲ୍। 40 ଜଣ ସାକ୍ଷୀଙ୍କ ବୟାନ ଏବଂ ରେଲୱେ ଆକ୍ଟ ଆଧାରରେ ଦଣ୍ଡ ଶୁଣାଇଲେ କୋର୍ଟ। କେବେ ମିଳିବ କାଳିଆ ଦର୍ଶନ? ଭକ୍ତଙ୍କ ପାଇଁ ବଡ଼ ଦେଉଳ ଖୋଲିବାକୁ ଶେଷ ହେଲା ବିଚାର ବିମର୍ଶ। କାର୍ତ୍ତିକ ଭିଡ଼ ଏବଂ ନାଗାର୍ଜୁନ ବେଶକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲା ନେଇ ମିଶ୍ର ମତ। ଡିସେମ୍ବର 1ରୁ କଟକଣା ଭିତରେ ଖୋଲିବାକୁ ପ୍ରସ୍ତାବ ଦେଲେ ବୁଦ୍ଧିଜୀବୀ। ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା। 720ରୁ 720, ନିଟ୍ ଇତିହାସ ବଦଳାଇ ଦେଲେ ଓଡ଼ିଆ ପୁଅ। 100% ମାର୍କ ରଖି ରାଉରକେଲାର ସୋଏବ ଅଫତାବ ଅଲ୍ ଇଣ୍ଡିଆ ଟପ୍ପର, ଛୁଟିଲା ପ୍ରଶଂସାର ସୁଅ।